ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କୁ ହେଲା ମାଡ଼, ଥାନାରେ ପହଞ୍ଚିଲା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ସିଡିପିଓଙ୍କ କାର୍ଯ୍ୟାଳୟ ଅଧୀନ ବଳିପାଳ ପଞ୍ଚାୟତ ଅନ୍ତର୍ଗତ ମୂଳ ବସନ୍ତ ଅଙ୍ଗନବାଡ଼ି କେନ୍ଦ୍ରର ପ୍ରି ସ୍କୁଲ ଶିଶୁ ଅଭିଷେକ ଓରଫ ରାହୁଲ ବେହେରାଙ୍କୁ ସହାୟିକାଙ୍କର ମାଡ଼ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ସେ କହିଲେ ଯେ ଇଏ ପାଟି ଖାଇ ବଇଥିଲା, ପାଟି କଲେ ଯେମିତି ସେ କହିଲେ ଯେ ବାଡ଼େଇଲେ। ଯଦି ବାଡ଼େଇଲେ, ପୁଅ ଆସି ମୋତେ ଘରେ କହିଲା, ମମି, ମୁଁ ଆଉ ଅଙ୍ଗନବାଡ଼ି ଯିବିନି। ମୁଁ କହିଲି କି? ନା ଦୀପା ମା' ମୋତେ ମାଡ଼ିକିରି ମୋ ହାତ ଫୁଲେଇ ଦେଇଛି। ମୁଁ ତାପରେ ଦେଖିଲି ହାତ ଫୁଲି ଯାଇଛି। ତାପରେ ଆମ ଦିଅରକୁ ଡାକିକିରି କହିଲି ଯେ, ମୁଁ କହିଲି ଆଉ ଏଇଭଳିଆ ହେଇଛି। ସେ ନେଇକିରି ସେ ଦିଦିକି, ବଡ଼ ଦିଦିଙ୍କି ଦେଖେଇଲେ। ସିଏ ସେଇଠୁ ଆସିଲେ ଆମ ଘରକୁ। ଆସିକିରି କହିବା ଭିତରେ ଏବେ ଏମାନେ ଇଏ ଯେଉଁ ଯିଏ ବାଡ଼େଇଛି, ସିଏ ଆମ ଦୁଆର ମୁହଁକୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
ତେବେ ସୂଚନା ରହିଛି, ବୁଧବାର ଗ୍ରାମସ୍ଥ ବ୍ରଜକିଶୋର ବେହେରାଙ୍କର ପୁଅ ରାହୁଲ ଖାଇବା ସମୟରେ ଗପିବାରୁ ସହାୟିକା ବାଡ଼ିରେ ବାଡ଼େଇଥିବା କଥା ନିଜେ ଶିଶୁ କହିଛନ୍ତି।
ମୁଁ ଖାଉଥିଲି, ଦିଦି ମାରିଲେ।
କୋଉଥିରେ ମାରିଲେ?
ବାଡ଼ିରେ।
କୋଉ ହାତରେ ମାରିଲେ?
ଏଇ ହାତରେ।
ତମେ ସ୍କୁଲ କାହିଁ ଯାଉନ ଆଉ?
ଦିଦି ମାରିଥିଲେ ବୋଲି ସେ ନେଇ।
ଦିଦି ଆସି ତମକୁ ଆଉ ଡାକି ନାହାନ୍ତି?
ନା।
ସେପଟେ ଅଙ୍ଗନବାଡ଼ି କର୍ମୀ କହିଛନ୍ତି ଯେ ଶିଶୁଟି ଖେଳିବା ବେଳେ ଦୁଷ୍ଟ ହେବାରୁ ଏଭଳି ଘଟିଛି। ଏନେଇ ତାକୁ ଆକଟ କରାଯାଇଥିଲା। ତେବେ ଏନେଇ ରାହୁଲଙ୍କ ପରିବାର ପକ୍ଷରୁ ମହାକାଳପଡ଼ା ସିଡିପିଓ ଥାନାରେ ଅଭିଯୋଗ କରାଯାଇଛି।
ମୁଁ ସାର୍ ନଥିଲି ସେଦିନ ସେଣ୍ଟରରେ। ମୋର ଖାଲି ପ୍ରି ସ୍କୁଲ କାର୍ଯ୍ୟକ୍ରମ ବଢ଼େଇକିରି ମୁଁ ଗୋଟେ ଜ୍ଞାନକେନ୍ଦ୍ର ଇଏରେ ଯାଇ ଯୋଗ ଦେଇଥିଲି। ସେ ବିଷୟରେ ମୁଁ ଆଉ କିଛି ଜାଣିନି। ପରେ ଅଫିସର ଫୋନ୍ ଆସିବାରୁ ମୁଁ ଜାଣିଲି। ଜାଣିଲା ପରେ ମୁଁ ସେଠି ମିଟିଂ ବଢ଼େଇକିରି ଆସିକିରି ପିଲାଙ୍କ ଘରକୁ ଗଲି। ଦେଖିଲି ପିଲାର ହାତରେ ତାଙ୍କର କହିଲେ ତେଲ ମାରିକିରି ଘଷି ଦେଇଛନ୍ତି, ବେଶୀ କିଛି ଆଘାତ ହେଇନି।
ତେବେ ଏହି ଅଭିଯୋଗକୁ ଭିତ୍ତି କରି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଡିପିଓଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି। ମହାକାଳପଡ଼ାରୁ କେଶବନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।